ଆଜି ଆମେ ତୃତୀୟ ଶ୍ରେଣୀ ବଣବଣି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ କ'ଣ ଅଛି ନା, କିଏ ମହୁଲ ଫୁଲକୁ ଗଣୁଥିଲା? ଏହାର ଉତ୍ତର, କୁନା ମହୁଲ ଫୁଲକୁ ଗଣୁଥିଲା। ଖ ନମ୍ବର, ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ କ'ଣ କହିଲା? ଏହାର ଉତ୍ତର ହେଉଛି, ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ ଫାଳେ ମିଠା ପିଜୁଳି ଖାଇବାକୁ ଦେବ ବୋଲି କହିଲା। ଗ ନମ୍ବର, କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ଏହାର ଉତ୍ତର, କୁନା ବଣିକୁ ମିଠା ପିଜୁଳି, କଦଳୀ, ଛେନା, ସର, ରୂପା ଥାଳିରେ ଭାତ, ସୁନା ଗିନାରେ ପାଣି ପିଇବାକୁ ଦେବ ବୋଲି କହିଲା। ଘ ନମ୍ବର, ବଣି କାହାକୁ ନିଜର ମିତ ବୋଲି କହିଲା? ଏହାର ଉତ୍ତର, ବଣି ବଣକୁ ନିଜର ମିତ ବୋଲି କହିଲା। 2 ନମ୍ବର କ'ଣ ଅଛି ନା, ଆସ ବଣ ଓ ବଣି କବିତାର ଶେଷ ଦୁଇ ପଦ ଆବୃତ୍ତି କରିବା। ପିଲାମାନେ, ତୁମେ ନିଜେ ନିଜେ କବିତାଟିରୁ ଶେଷ ଦୁଇ ପଦକୁ ଆବୃତ୍ତି କରିବ। 3 ନମ୍ବର, ତଳେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖିବା। କ'ଣ ଅଛି ନା, ଲୋଡ଼ା ନାହିଁ ମୋ ରୂପା ଥାଳିରେ ଭାତ, ସୁନା ପଞ୍ଜୁରୀ, ବଣ ପରା ମୋ ମିତ, ଗଛର ଡାଳ ସରଗ ମୋର। ତାହେଲେ ତାକୁ ସଜାଡ଼ିଲେ କ'ଣ ହେବ ନା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ, ଏ ଗଛ ଡାଳ ସରଗ ମୋର, ବଣ ପରା ମୋ ମିତ। 4 ନମ୍ବର, ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ, ତାର ଏକ ତାଲିକା କର। କେଉଁମାନେ ନା, ଶୁଆ, ଶାରୀ, ବାରମାସୀ ଚଢ଼େଇ ପ୍ରଭୃତି ଆମର ମିତ ହୋଇପାରିବେ। 5 ନମ୍ବର, ଯେପରି ବସି ବସି ଯିବାକୁ ଆମେ ବସି ବସିକା କହୁ, ସେହିପରି କ'ଣ ହେବ ଲେଖ। ଉଡ଼ି ଉଡ଼ି ଯିବାକୁ ଉଡ଼ି ଉଡ଼ିକା, ଚାଲି ଚାଲି ଯିବାକୁ ଚାଲି ଚାଲିକା, ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକା, ଗାଇ ଗାଇ ଯିବାକୁ ଗାଇ ଗାଇକା, ନାଚି ନାଚି ଯିବାକୁ ନାଚି ନାଚିକା। 6 ନମ୍ବର, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ମୋ ବାପା ଆଣିବେ ବୋଲି କୁହାଯାଏ। ସେହିପରି କବିତାରେ କଥାରେ କ'ଣ ହେବ? ଦେଖିବୁ କେତେ ଜାତ। କ'ଣ ହେବ? କେତେ ଜାତ ଦେଖିବୁ। ତାପରେ କ'ଣ ଅଛି ନା, ଘଷୁଛୁ ଥୋଟ ଡାଳେ। କଥାରେ କ'ଣ ହେବ ନା, ଥଣ୍ଟ ଡାଳରେ ଘଷୁଛୁ। ନୀତି ହେବ ଦେଖା। ତାକୁ ସେମିତି କଥାରେ କ'ଣ ହେବ ନା, ନୀତି ଦେଖା ହେବ। ପାଉଛି କେତେ ସୁଖ। କଥାରେ କ'ଣ ହେବ? କେତେ ସୁଖ ପାଉଛି। ତାପରେ କ'ଣ ଅଛି ନା, 7 ନମ୍ବର, ବଣ ବଣିର ଚିତ୍ରରେ ରଙ୍ଗ ଦିଅ। ନିଜେ ରଙ୍ଗ ଦେଇଦେବ। 8 ନମ୍ବର, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରିବା। କ'ଣ ଅଛି? ଶରଧା। ତାକୁ ଗଦ୍ୟରେ ପ୍ରକାଶ କଲେ କ'ଣ ହେବ ନା, ଶ୍ରଦ୍ଧା। ତାପରେ କ'ଣ ଅଛି? ନୀତି। ତାକୁ ହେବ ନୀତି। ତାପରେ ଡାହାଣ ପଟେ ସରଗ, କ'ଣ ହେବ? ସ୍ୱର୍ଗ। ତାପରେ ଅଛି ପରାଣ, କ'ଣ ହେବ? ପ୍ରାଣ। 9 ନମ୍ବର, କୁନା ଓ ବଣି ଚଢ଼େଇର କଥାବାର୍ତ୍ତା ନିଜ ନିଜ ଭିତରେ ଅଭିନୟ କରି ବର୍ଣ୍ଣନା କର। ତୁମେ ନିଜେ ଅଭିନୟ କରି କଥାବାର୍ତ୍ତା ହେବ। 10 ନମ୍ବର, ଚିତ୍ରରେ ଯାହା ଦେଖୁଛ ସେ କଥା 3ଟି ଧାଡ଼ିରେ ଲେଖ। କ'ଣ ଲେଖିବା? ଏହା ଗୋଟିଏ ଗଛ। ତାପରେ ଗୋଟିଏ ପକ୍ଷୀ ଗଛ ଡାଳରେ ବସିଅଛି। ତାପରେ କ'ଣ ଲେଖିବା? ଅନ୍ୟ ପକ୍ଷୀମାନେ ଆକାଶରେ ଉଡ଼ି ଯାଉଛନ୍ତି। ତାପରେ 11 ନମ୍ବର, ବଣଠାରୁ କି ଉପକାର ପାଉ ଲେଖ। ଏହାର ଉତ୍ତର କ'ଣ ହେବ ନା, ବଣରୁ ବାଉଁଶ, ଶାଳ, ପିଆଶାଳ, କୁରୁମ ଓ ଶିଶୁ ଆଦି କାଠ ମିଳେ। କାଠ ଓ ବାଉଁଶରେ ଘର ତିଆରି ହେବା ସଙ୍ଗେ ସଙ୍ଗେ ଆସବାବପତ୍ର ମଧ୍ୟ ତିଆରି ହୋଇଥାଏ। ବଣରୁ ଆମ୍ବ, ପଣସ, ଡିମିରି, ଜାମୁ ଆଦି ଫଳ ମିଳିଥାଏ। ବଣରୁ ମିଳୁଥିବା ଲାଖ, ଝୁଣା, ମହୁ, ଚେର ଓ ମୂଳ ଲୋକମାନଙ୍କର ଉପକାରରେ ଲାଗେ। ବଣ ଥିବାରୁ ବର୍ଷା ହେଉଛି, ତେଣୁ ବଣ ଆମର ବହୁ କାମରେ ଆସୁଅଛି। 12 ନମ୍ବର, କୁନା ବଣିକୁ ପାଖରେ ରଖିବାକୁ କହିବାରୁ ବଣି କି ଉତ୍ତର ଦେଲା? ଏହାର ଉତ୍ତର, ବଣି ହେଉଛି ମୁକ୍ତ ଆକାଶର ବିହଙ୍ଗ। ସେ ଜଙ୍ଗଲରେ ସ୍ୱାଧୀନ ଭାବରେ ବୁଲି ପାରୁଛି। ଏ ଗଛରୁ ସେ ଗଛକୁ ଉଡ଼ି ମନ ମୁତାବକ ଫଳମୂଳ ଖାଇପାରୁଛି। ଗଛରେ ଥିବା ବସାଟି ବଣି ପାଇଁ ଖୁବ୍ ଆରାମଦାୟକ ହୋଇପାରିଛି। ଗଛଲତା ତା'ର ପରମ ବନ୍ଧୁ। ଏଇ ଗଛ ଡାଳରେ ବସି ସେ ଜହ୍ନମାମୁଁର ମୁଖ ଦେଖିପାରୁଛି। ତେଣୁ ଏତେ ସବୁ ସୁଖ ସେ କେବେ ବି ସୁନା ପଞ୍ଜୁରୀରେ ପାଇପାରିବନି। ସୁନା ପଞ୍ଜୁରୀରେ ରହି ନିଜର ସ୍ୱାଧୀନତା ହରାଇବାକୁ ବଣି ଚାହେଁନା ବୋଲି କୁନାକୁ କହିଲା। ପିଲାମାନେ, 12 ନମ୍ବରଟି ମୁଁ ଅଧିକ ପ୍ରଶ୍ନର ଉତ୍ତର କହିଦେଇଛି, ତୁମେ ପ୍ରାକ୍ଟିସ୍ କରିବ। ଧନ୍ୟବାଦ।